ଗୋ ପାଳକରୁ ସଫଳ ବ୍ୟବସାୟୀ, ଇଚ୍ଛାଶକ୍ତି ଓ ଉଦ୍ୟମ କରିଛି ସଫଳ ଉଦ୍ୟୋଗୀ। ସ୍ବାବଲମ୍ବି ହେବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ବାଲେଶ୍ୱର ଜିଲ୍ଲା ଅଙ୍ଗାରଗଡ଼ିଆର ପ୍ରିୟଦର୍ଶୀ ଦାସ ଅଞ୍ଚଳରେ ରହିଛି ତାଙ୍କ କ୍ରିଷ୍ଣା ଡ଼ାଏରୀ ଫାର୍ମ, ଯେଉଁଠି ମେସିନ୍ ସାହାଯ୍ୟରେ ଗାଈ କ୍ଷୀର ସଂଗ୍ରହ କରି ସେଥିରୁ ଛେନା, ପନିର, ମିଠା ଘିଅ ଓ କ୍ଷୀର ପ୍ୟାକେଟ୍ ପ୍ରସ୍ତୁତ କରାଯାଏ। ଏକଦା ଗୋପାଳନ କରୁଥିବା ପ୍ରିୟଦର୍ଶୀ ଏବେ 20 ଜଣଙ୍କୁ ରୋଜଗାର ଯୋଗାଇବା ସହ 40ରୁ ଅଧିକ ଗୋପାଳକଙ୍କ ପାଇଁ ପାଲଟିଛନ୍ତି ରୋଜଗାରର ମାଧ୍ୟମ।
ଏଠୁ ହେଉଛି ପିଓର କ୍ଷୀରଟା ମିଳୁଛି, ଆଉ ପୂଜା ପାଇଁ ନିହାତି ଜରୁରୀ ପିଓର କ୍ଷୀରଟା। ପ୍ୟାକେଟ୍ରେ କ'ଣ ମିଶାମିଶି ହେଉଥିବ, ଏଇଟା ଆମେ ଦେଖୁଛୁ, ନେଉଛୁ। ସେଇଥିପାଇଁ ପନିର ମିଳୁଛି, ଛେନା ମିଳୁଛି, ସବୁ ପ୍ରକାର ମିଠା ଆଇଟମଟା ଭଲ ମିଳୁଛି, ଭଲ ମିଳୁଛି, ମେନ୍ ଭଲ ମିଳୁଛି।
ମୋତେ ଅନ୍ୟ ଆଡ଼ୁ କିଣୁଥିଲି, ମୋତେ ଜଣେ କହିଲେ ଯେ ଏଠି ସେ ଗୋଟେ ଗୋଶାଳା ଅଛି, କ୍ଷୀର ମିଳୁଛି, ସବୁ ମିଳୁଛି। ଏଠି ଆସିକି କ୍ଷୀର ନେଲି, ମୋତେ କାହିଁ ଏ ଟେଷ୍ଟ ମୋତେ ଭଲ ଲାଗିଲା। ସେଠୁ ଘରେ କହିଲି, ନା ହଁ, ଭଲ କ୍ଷୀର, ସର ବି ପଡ଼ୁଛି।
4 ବର୍ଷ ତଳେ ଗୋପାଳନରୁ ବ୍ୟବସାୟ ଆରମ୍ଭ କରିଥିବା ପ୍ରିୟଦର୍ଶୀଙ୍କ ଗୁହାଳରେ ଏବେ ଅଛନ୍ତି 60ଟି ଗାଈ। ନିଜେ 70 ଲିଟର କ୍ଷୀର ଉତ୍ପାଦନ କରୁଥିବା ବେଳେ 40 ଜଣ ଚାଷୀଙ୍କଠାରୁ 1200 ଲିଟର କ୍ଷୀର କିଣନ୍ତି। ତାଙ୍କର କ୍ଷୀର ଉତ୍ପାଦଗୁଡ଼ିକର ଅଞ୍ଚଳରେ ରହିଛି ବେଶ୍ ଚାହିଦା।
ଏଠି ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନତା ଆଉ ମେସିନ୍ ଫେସିନ୍ ଭଲ, ମାନେ ଭଲ ତିଆରି କରାହେଉଛି। ସେଇଥିପାଇଁ ମିଠାଟା ଟେଷ୍ଟି ହେଉଛି ଆଉ କୌଣସି ମିଶ୍ରଣ ନାହିଁ। ସେଇଥିପାଇଁ ଏଠି ଆସିକି ନେଉଛୁ ଆଉ।
ଚାହିଦା ମାନେ କ'ଣ କହିବାକୁ ଗଲେ, ଏବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସାରା ଲୋକ ଆସିକି ନେଉଛନ୍ତି। କେବଳ ପିଓରିଟି ପାଇଁ ହିଁ ଏଠିକି ଆସୁଛନ୍ତି, ଆଉ ସବୁ ହାଇଜେନିକ୍ ବି ଇଏ କରାହେଉଛି। ଏବେ ପାଖାପାଖି ମୋର 60ରୁ 65ଟା ଗାଈ ଅଛନ୍ତି। ନିଜର 700 ଲିଟର କ୍ଷୀର ପ୍ରଡକ୍ସନ୍ ହେଉଛି ଦୁଇ ଟାଇମ୍ ମିଶି। ବାକି ପାଖାପାଖି 40-50 ଜଣ ଚାଷୀଠୁ କ୍ଷୀରଟା ନିଆହେଉଛି।
କଠିନ ଅଧ୍ୟବସାୟ ବଳରେ ଗୋପାଳକରୁ ସଫଳ ବ୍ୟବସାୟୀ ହୋଇଥିବା ପ୍ରିୟଦର୍ଶୀ ଏବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।